ମୁଁ ଆପଣଙ୍କୁ ଯାହା କିଛି ବି କହିଲି, ଆପଣ ଟିକେ ଭଲକରି ମନେ ରଖିବେ। ଏ କଥା ଯେମିତି ଆପଣଙ୍କ ଭିତରେ ସୀମିତ ହେଇକି ରହିବ, ତା ନହେଲେ ପରିଣାମ କିଛି ବି ଭଲ ହବନି ପୁରୋହିତେ।
ଆପଣ ଏତେ ରାତିରେ ମତେ ମହଲକୁ କ'ଣ ପାଇଁ ଡାକିଲେ?
ପୁରୋହିତେ, ଆପଣ ସବୁ କିଛି ଜାଣିଥିଲେ। ରାଜବୀର୍ ଆଉ ନୈନା ବିଷୟରେ। ଆପଣ ଯଦି ସବୁ ଜାଣିଥିଲେ ଯେ ସେଠି ମନ୍ଦିରରେ ସେମାନେ ସାତ ପରିକ୍ରମା ନେଇଛନ୍ତି, ତାହେଲେ ମୋତେ ଜଣେଇଲେନି କ'ଣ ପାଇଁ ପୁରୋହିତେ? ଆଉ ଆପଣ ଯଦି ସେଠି ସେତେବେଳେ ଥିଲେ, ତାହେଲେ ସେମାନଙ୍କୁ ଅଟକେଇଲେନି କ'ଣ ପାଇଁ?
ମୁଁ ସେମାନଙ୍କୁ ଅଟକେଇବା ପୂର୍ବରୁ ସେମାନେ ଅଗ୍ନିକୁଣ୍ଡ ଚାରିପଟେ ସାତ ପରିକ୍ରମା କରିସାରିଥିଲେ।
ଯଦି ସେମାନେ ଅଗ୍ନି ଚାରିପଟେ ସାତ ପରିକ୍ରମା ନେଉଥିଲେ, ତାହେଲେ ଆପଣ ସେ ଅଗ୍ନିକୁ ଲିଭେଇ ଦେଇଥାନ୍ତେ। ସେମାନଙ୍କ ଭିତରେ ଯୋଉ ସମ୍ପର୍କ ତିଆରି ହେଉଥିଲା, ଆପଣ ସେଇ ମୁହୂର୍ତ୍ତରେ ସେମାନଙ୍କ ସମ୍ପର୍କ ଭାଙ୍ଗି ଦେଇଥାନ୍ତେ।
ଆପଣ ଏ ବନ୍ଧନକୁ କେବେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ଯୋଉ ବନ୍ଧନ, ଯୋଉ ସମ୍ପର୍କର ସାକ୍ଷୀ ସ୍ୱୟଂ ମା ଜଗତଜନନୀ ଦୁର୍ଗା, ସେ ବନ୍ଧନକୁ, ସେ ସମ୍ପର୍କକୁ ଇଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେ ଭାଙ୍ଗିଦେବ ତାକୁ। ଏ ଦୁନିଆରେ ଯାହା ବି କିଛି ହୁଏ, ତା ମା ଦୁର୍ଗାଙ୍କ ଇଚ୍ଛାରେ ହିଁ ହୁଏ। ଆଉ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏକି ମାଙ୍କ ବିରୁଦ୍ଧରେ ଯିବ। ଆଉ ମା ଦୁର୍ଗା ହିଁ ଏ ଦୁନିଆର ପ୍ରତ୍ୟେକଙ୍କ ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି।
ପୁରୋହିତେ, ରାଜବୀରକୁ ମୁଁ ମୋ ଗର୍ଭରୁ ଜନ୍ମ ଦେଇଛି। ସେ ମୋ ଅଂଶ। ଏ ଦୁନିଆକୁ ବି ମୁଁ ତାକୁ ନେଇକି ଆସିଛି। ତା ଜୀବନରେ କ'ଣ ହବ, କ'ଣ ନ ହବ, ସେ ନିଷ୍ପତ୍ତି କେବଳ ମୋ ହାତରେ ଅଛି, ମା ଦୁର୍ଗାଙ୍କ ହାତରେ ନୁହେଁ। ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ମୁଁ ଆପଣଙ୍କୁ ଯାହା କିଛି ବି କହିଲି, ଆପଣ ଟିକେ ଭଲକରି ମନେ ରଖିବେ। ଏ କଥା ଯେମିତି ଆପଣଙ୍କ ଭିତରେ ସୀମିତ ହେଇକି ରହିବ, ତା ନହେଲେ ପରିଣାମ କିଛି ବି ଭଲ ହବନି ପୁରୋହିତେ।
ରାଜେଶ୍ୱରୀ ଦେବୀ, ଆପଣ ଦୟାକରି ମୋ କଥା ଟିକେ ଶୁଣନ୍ତୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।